ନମସ୍କାର, ଆଜି ମୁଁ ଗୋଟେ ପଣା କରିକି ଦେଖେଇବି। ଖରାଦିନରେ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପଣା ହେଇଥାଏ, ଯେଉଁଟାକି ଠାକୁରଙ୍କୁ ଭୋଗ ମଧ୍ୟ ଲାଗେ। ଏଇଟା ହେଉଛି ପାଳୁଅ ପଣା, ଯେଉଁଟାକି ଦେହ ପାଇଁ ବହୁତ ଭଲ, ପେଟକୁ ବି ଥଣ୍ଡା ରଖେ, ବହୁତ ଶୀଘ୍ର ଆଉ ସହଜ ଉପାୟରେ ହେଇଯାଏ। ସାଧାରଣତଃ ଘରମାନଙ୍କରେ ଆମେ ଯେଉଁ ପାଳୁଅ ପଣା ବା ସରବତ କରୁ, ସେଥିରେ କେବଳ ପାଳୁଅକୁ ବତୁରେଇକି ସେଥିରେ ମିଶ୍ରି ଆଉ ପାନମଧୁରୀ ମିଶାଯାଏ। ମୁଁ କିନ୍ତୁ ଏଇସବୁ ଜିନିଷକୁ ନେଇକି ପାଳୁଅ ପଣାଟା ତିଆରି କରିବି। ଏଇଠି 2ରୁ 3 ଚାମଚ ପାଳୁଅ ନିଆହେଇଛି। ଏବେ ଏଥିରେ 1 କପ୍ ବା ଅଧା ଗ୍ଲାସ୍ ପାଣି ମିଶାଇକି ୟାକୁ କିଛି ସମୟ ପାଇଁ ବତୁରେଇ ଦେବି, ଯେମିତି ପାଳୁଅଟା ପାଣି ସହିତ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଯେଉଁ ପାଳୁଅକୁ ବତୁରେଇକି ନେଇଥିଲି, ତାକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିଦେବି ଆଉ ୟାକୁ ସାଇଡ଼୍ କରିକି ରଖିଦେବି। ମୁଁ ଆଗରୁ କହିଛି, ଆମ ଓଡ଼ିଆ ଘରେ କେବଳ ପାଳୁଅ ସହିତ ସାଧାରଣ ଭାବରେ ମିଶ୍ରି ଆଉ ପାନମହୁରି ମିଶାଇକି ଲୋକମାନେ ଖାଇଥାନ୍ତି ସକାଳୁ ଖାଲି ପେଟରେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ମୁଁ କିନ୍ତୁ ଏଥିରେ କିଛି କଦଳୀ, ନଡ଼ିଆ, ଛେନା ଆଉ ଗୋଲମରିଚ, ପାନମହୁରି ଗୁଣ୍ଡ ବି ନେଇଛି। ପଣା କରିବା ପାଇଁ ମୁଁ ଏଠି ଗୋଟେ ପଥୁରୀ ବାସନଟେ ନେଇଛି। ଚକଟା ହେଇ ରହିଥିବା କଦଳୀ, ଛେନା ଆଉ ନଡ଼ିଆ ମୁଁ ଏଠି ଏକାଠି ଦେଇଦେଲି। ଏବେ ଏଇଠି ମୁଁ ନେଇଥିବା ମିଶ୍ରିକୁ ବି ମିଶାଇଦେବି। ମୁଁ ଏଇଠି ମିଶ୍ରି ନେଇଛି, ଆପଣମାନେ ଚାହିଁଲେ ଏଇଠି ଚିନି ବି ନେଇପାରନ୍ତି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏବେ ଯେଉଁ ପାଳୁଅକୁ ବତୁରେଇକି ପାଣିଟା ରଖିଥିଲି, ସେଇ ପାଳୁଅ ପାଣିକୁ ଏଥିରେ ଦେଇଦେବି। ଏବେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇଦେବା। ମୁଁ ଏଠି କ୍ଷୀର କି ଦହି କିଛି ନେଇନି, ଆପଣମାନେ ଚାହିଁଲେ ଏଥିରେ ନିଜ ଇଚ୍ଛା ଅନୁସାରେ କ୍ଷୀର କି ଦହି ମିଶାଇ ପାରିବେ। ଶେଷରେ ନେଇଥିବା ପାନମହୁରି ଆଉ ଗୋଲମରିଚ ଗୁଣ୍ଡକୁ ଏଥିରେ ମିଶାଇଦେବି। ଏବେ ଆମର ପାଳୁଅ ପଣାଟା ହେଇଗଲା। ଏଇଟା କରିବା ଯେତିକି ସହଜ, ଦେହ ପାଇଁ ବି ସେତିକି ଭଲ।